ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁର୍ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦେଖନ୍ତୁ, ସେଇ ଦିବ୍ୟ ରଥ ଭିତରେ ଯେଉଁ ପ୍ରଭୁଙ୍କର ସୁଦିବ୍ୟ କର୍ମ ଚାଲିଛି। ବୀରାଧି ବୀରବର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକଳ ବର୍ଗେଶ୍ୱର, ଏ ଜାତିର ଇତିହାସର ପ୍ରତୀକ ଯିଏ, ଗର୍ବ ଯିଏ, ଗୌରବ ଯିଏ, ଯିଏ ହେଉଛନ୍ତି ଚଳନ୍ତି ବିଷ୍ଣୁ, ଯିଏ ହେଉଛନ୍ତି ଆଦ୍ୟ ସେବକ, ଯିଏ ହେଉଛନ୍ତି ଠାକୁର ରାଜା, ଯାହାଙ୍କୁ ଚଳନ୍ତି ବିଷ୍ଣୁ ବୋଲି ଏ ଜାତି ସମ୍ମାନ ଦେଇଛି, ଇଏ ଜାତିର ସ୍ୱାଭିମାନର ଯିଏ ପରିଚୟ, ସେଇ ଗଜପତି ମହାରାଜା ଅତି ନିରହଙ୍କାର ଭାବରେ ଆଜି ଉଭା ହେଇଛନ୍ତି। ଦୁଇଟି ରଥର ସମସ୍ତ ସଂସ୍କାର କାର୍ଯ୍ୟ, ଛେରା ପହଁରା କାର୍ଯ୍ୟ ସବୁ ଶେଷ କରି ବର୍ତ୍ତମାନ ମା ସୁଭଦ୍ରିକାଙ୍କର ରଥରେ ଦଣ୍ଡାୟମାନ ଅଛନ୍ତି। ନ ମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି ମୁହୁ, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନଂ, ପରଂ ଜାନେର୍ମାତ ତଦନୁସରଣଂ କ୍ଲେଶହରଣଂ। ଏଠି ରାଜାର ପରିଚୟ ନାହିଁ। ନଟକେ କର୍ମ ନେତାର ଅଭାବେ, ଧର୍ମ ନାବ ଚଳେ ଧର୍ମର ପ୍ରଭାବେ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ସମସ୍ତ ରାଜପଥକୁ, ସମସ୍ତ ଅହଙ୍କାରକୁ, ସମସ୍ତ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ତାମଯାନରେ ବସି ଆସିଛନ୍ତି ଓଡ଼ିଶାର ଗଜପତି ରାଜା ଦିବ୍ୟସିଂହ ଦେବ। ଧବଳ ବସ୍ତ୍ର, ଧବଳ ଚପକିନ, ଧବଳ ପଗଡ଼ି, ରକ୍ତ ପାଖୁଡ଼ା ଏବଂ ରାଜଦଣ୍ଡ ସବୁକିଛି ଜଗନ୍ନାଥଙ୍କର ତରଫରୁ ତାଙ୍କୁ ଯୋଗେଇ ଦିଆଯାଇଛି। ତେଣୁ ଆଜି ଆସି ସାମାନ୍ୟ ସେବକଟିଏ ଭଳି ହାତରେ ସୁବର୍ଣ୍ଣ ସମାର୍ଜନୀ ଧରି ଆଜି ସଂସ୍କାର କାର୍ଯ୍ୟ କରୁଛନ୍ତି ରଥ ଉପରେ। ସରିଲାଣି ବଡ଼ ଭାଇ ବଳରାମଙ୍କର ତାଳଧ୍ୱଜ ରଥର କାର୍ଯ୍ୟ ସରିଲାଣି। ଜଗଦୀଶ୍ୱର ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ ପତିତ ପାବନ ଜଗନ୍ନାଥଙ୍କର ସଂସ୍କାର କାର୍ଯ୍ୟ, ଏବେ ମା ସୁଭଦ୍ରିକାଙ୍କର କାର୍ଯ୍ୟ ଚାଲିଛି। କାହାଳିଆ, ରାଜଗୁରୁ, ଗରାବଡ଼ୁ, ଭଣ୍ଡାର ମେକଅପ୍ ସମସ୍ତେ ସବୁକିଛି ଯୋଗେଇ ଦେଉଛନ୍ତି। ସୁନା ଝରିରେ ତାଙ୍କର ପାଣି ପଡ଼ୁଛି, ସୁନାର କର୍ପୂର ଦାନୀ ଆଗରୁ ଶୁଣିଥିଲେ, ସବୁକିଛି ସୁନା। ସୁନାର ଠାକୁର କପିଳେନ୍ଦ୍ର ଦେବ ଆଣିଥିଲେ ଦାକ୍ଷିଣାତ୍ୟ ବିଜୟ କରି, କେତେ ଯେ କେତେ ଅଜସ୍ର ସୁନା। ସୁନାର ବେଶ ହେବେ ଠାକୁର, ଦେଖେଇଦେବେ କେବଳ ଓଡ଼ିଶାକୁ ନୁହଁ, ସମଗ୍ର ପୃଥିବୀକୁ ଦେଖେଇଦେବେ। ଜଣେ ରାଜା ଆଉ ସମସ୍ତେ ଏଠି ପ୍ରଜା, ଜଣେ ସେବ୍ୟ ଆଉ ଜଣେ ସମସ୍ତେ ଏଠି ସେବକ, ଜଣେ ଭଗବାନ ଆଉ ସମସ୍ତେ ଏଠି ଭକ୍ତ। ତେଣୁ ସୁନାବେଶ ହେଇକରି ରାଜା ରଥ ଉପରେ ସମସ୍ତଙ୍କୁ ଦେଖେଇଦେବେ। ଏଇ ନିରହଙ୍କାରପଣ ଏଇ ଗଜପତି ମହାରାଜା ଓଡ଼ିଶାର ଇତିହାସର କଥା କହୁଛନ୍ତି। କେତେ ଗଜପତି ଆସିଛନ୍ତି, କେତେ ଗଜପତି ଯାଇଛନ୍ତି, ଏବଂ ଇଏ ଜଗନ୍ନାଥଙ୍କର ଯେଉଁ ଅଦ୍ଭୁତ ଚମତ୍କାରିତା, ଅଦ୍ଭୁତ ଶକ୍ତି, ଇଏ ଅଦ୍ଭୁତ ବୈଚିତ୍ର୍ୟକୁ ନେଇକରି ପ୍ରତିପାଦନ କରିଛନ୍ତି ଇଏ ପରମ ବ୍ରହ୍ମ ଜଗନ୍ନାଥ। ଆପଣମାନେ ଜାଣନ୍ତି, ବୀର କାହାଳି ବାଜିବ ଯେତେବେଳେ ରାଜା ଯେତେବେଳେ ଆସୁଥିବେ, ଯେତେବେଳେ ପ୍ରଭୁଙ୍କର ସବୁ ରଥ ଗୁଡ଼ିକ ଆଉ କିଛି ସମୟ ପରେ ଚଳାୟମାନ ହେବ, ସେତେବେଳେ ସେଇ ବୀର କାହାଳି ବାଜିବ। ସେଇ ତିନି ଖଣ୍ଡର କାହାଣୀ ମନେ ପଡ଼ିଯାଉଛି। ଗଙ୍ଗେଶ୍ୱର ଦେବ ଜଣେ ଗଜପତି ଥିଲେ, ଯେତେବେଳେ ଯାଇଥିଲେ ଦାକ୍ଷିଣାତ୍ୟକୁ ରାଜାଙ୍କୁ ଜୟ କରିବାକୁ, ସେତେବେଳେ କିନ୍ତୁ ଦୁର୍ଭାଗ୍ୟବଶତଃ ପରାସ୍ତ ହେଇଯାଇଥିଲେ। ସେତେବେଳେ ଯାଇଥିଲେ ସାଙ୍ଗରେ ବୁଢ଼ା ଲେଙ୍କା, ଯାଇଥିଲେ କାହାଳିଆ। ଗଙ୍ଗେଶ୍ୱରଙ୍କୁ ବନ୍ଦୀ କରିବା ସାଙ୍ଗରେ ସେଇ କାହାଳିଆ ଆଉ ବୁଢ଼ା ଲେଙ୍କାଙ୍କୁ ମଧ୍ୟ ବନ୍ଦୀ କଲେ। ଏବଂ ଯେଉଁ ଶିରୀ କପଡ଼ାରେ ପ୍ରଭୁଙ୍କର ବନ୍ଧା ଯାଇଥିଲା କାହାଳି, ପ୍ରଭୁଙ୍କର ସବୁ ଶ୍ରୀ, ଶ୍ରୀ ଲକ୍ଷ୍ମୀ, ଶ୍ରୀକ୍ଷେତ୍ର, ଶ୍ରୀଫଳ, ଶ୍ରୀ ଗୁଣ୍ଡିଚା ଜାତ, ସବୁ ପ୍ରଭୁଙ୍କର ଶ୍ରୀ। ତେଣୁ ସେଇ ଶ୍ରୀ କପଡ଼ାରେ ଯେତେବେଳେ ବନ୍ଧା ଯାଇଥିଲା, ତାକୁ ସେ ରାଜା ଆଦେଶ ଦେଲେ ଆମର ଗଙ୍ଗେଶ୍ୱର ଦେବଙ୍କୁ, ୟାଙ୍କର କାଢ଼ି ଦିଅ ଶ୍ରୀ କପଡ଼ା, ଏ କାହାଳିକୁ ତିନି ଖଣ୍ଡ କରି ଫୋପାଡ଼ି ଦିଅ।
ଗଙ୍ଗେଶ୍ୱର ଦେବଙ୍କର ହୃଦୟ ବିଦାରକ ଯନ୍ତ୍ରଣା ହେଇଥିଲା। ମୋତେ କାଟି ଦିଅନ୍ତୁ ପ୍ରଭୁ, ମୋତେ ଖଣ୍ଡ ଖଣ୍ଡ କରିଦିଅନ୍ତୁ, ଇଏ ଜାତିର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ, ତାଙ୍କର ଶିରୀ କପଡ଼ାକୁ କାଢ଼ନ୍ତୁ ନାହିଁ, ଭାଙ୍ଗନ୍ତୁ ନାହିଁ। ତିନି ଖଣ୍ଡ କରି ଯେତେବେଳେ ଫୋପାଡ଼ି ଦେଲେ, ସେତେବେଳେ ଗଙ୍ଗେଶ୍ୱର ଦେବ ଆଦେଶ ଦେଲେ ବୁଢ଼ା ଲେଖାଙ୍କୁ, ଆଦେଶ ଦେଲେ କାହାଳିଆଙ୍କୁ, ଆକୁ ଯୋଡ଼ି ଦିଅନ୍ତୁ, ଶିରୀ କପଡ଼ା ବାନ୍ଧି ଦିଅନ୍ତୁ। ଯଦି ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ସତ୍ୟ, ଯଦି ମୁଁ ଗଜପତି ମହାରାଜା ସତ୍ୟ, ତାହେଲେ ଏଇ ଶିରୀ କପଡ଼ା ବନ୍ଧା କାହାଳି ପୁଣି ବାଜି ଉଠିବ। ବଡ଼ ଆଶ୍ଚର୍ଯ୍ୟର କଥା, ବଡ଼ ବିଚିତ୍ର କଥା। God is the magician who appears through miracles when people have enduring faith and perpetual positivity. ତେଣୁ ସମସ୍ତ ମିରାକଲ କରିବାରେ, ସମସ୍ତ ଅସମ୍ଭବକୁ ସମ୍ଭବ କରିବାରେ, କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ଯଃ ସମର୍ଥ ସହ ଈଶ୍ୱର। ତେଣୁ ପ୍ରଭୁଙ୍କର ସେଇଦିନଠୁ ସେଇ ବୀର କାହାଳି ତିନି ଖଣ୍ଡ ଏକତ୍ରିତ ହେଇ ବାଜୁଛି। ବଡ଼ ଇତିହାସରେ ଏମିତି ଚମତ୍କାରିତା ଅଛି। ଇଏ ଗଜପତି, ଆହୁରି ଥିଲେ କିଏ ଆଗରୁ ଛତ୍ରପତି, ଆଉ କିଏ ଥିଲେ ନରପତି, ଅଛନ୍ତି ପୁଣି ସୁରପତି, ଅଛନ୍ତି ପୁଣି ଅଶ୍ୱପତି। କେତେ ପତିଙ୍କ ଭିତରେ ଇଏ ହେଉଛନ୍ତି ଗଜପତି। କେତେ ଯେ ଗଜ ଓଡ଼ିଶାର ଗର୍ବକୁ ବହନ କରିଥିଲା। କଳିଙ୍ଗାହା ସାହସିକାହା ଐର ସମ୍ରାଟ ଐର ଖାରବେଳଙ୍କର ଏ ଉକ୍ତି ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଛି। ଏବଂ ଅତୀତର ଇତିହାସକୁ ଯଦି ଦେଖିବା, ଏଇ ଓଡ଼ିଶାର ସାଧବ ପୁଅ ବୀରତ୍ୱର ନିଷ୍ଠା ପ୍ରଦର୍ଶନ କରି ପାଲଟଣା ବୋଇତରେ ଏଠୁ ହାତୀ ମଧ୍ୟ ବାଣିଜ୍ୟ ବେପାରରେ ଦୂର ଦେଶକୁ ଯାଉଥିଲା। ଏକଥା ଇତିହାସରେ ଲେଖାଯାଇଛି। ତେଣୁ ଇଏ ଇତିହାସ ବହୁତ କିଛି କଥା କହେ। ଆଜି ଗଜପତି ମହାରାଜାଙ୍କୁ ତାମଯାନରେ ଆସି ଇଏ ରଥ ଉପରେ ଯେତେବେଳେ ସେବା କରିବାର ଦୃଶ୍ୟ ଆମେ ସମସ୍ତେ ଦେଖୁଛେ, ଓହୋ ଭାଗ୍ୟଶାଳୀ ଏଇ ଗଜପତି ସମସ୍ତ ଜଗତକୁ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ଆମେ ସେବକ ହେଇଯିବା, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ପ୍ରଭୁଙ୍କ ପାଖରେ ଆସୁଛନ୍ତି, ଶୁକ୍ଳ ବସ୍ତ୍ର ପ୍ରଦାନ କରୁଛନ୍ତି, ନିଉଛାଳି ଯାଉଛନ୍ତି ଏବଂ ମାଳ ଚୂଳ ପ୍ରଦର୍ଶନ ଅର୍ପଣ କରୁଛନ୍ତି, ପ୍ରଭୁଙ୍କୁ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି, କର୍ପୂର ଆଳତି କରୁଛନ୍ତି, ଆଲଟ ଚାମର ସେବା କରୁଛନ୍ତି, ରାଜନୀତି ବନ୍ଦାପନା କରୁଛନ୍ତି। ସମଗ୍ର ଜଗତ ପାଇଁ ପ୍ରଭୁଙ୍କୁ ହାତ ଯୋଡ଼ି ମାଗୁଛନ୍ତି, ହେ ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱର ସମସ୍ତଙ୍କୁ ଭଲରେ ରଖ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭଗବାନ ଗର୍ବ ସହନ୍ତି ନାହିଁ। ତେଣୁ ଯେଉଁଦିନ ଚଣ୍ଡାଳ କହିକିରି ଫେରେଇ ଦେଇଥିଲେ ଗଜପତି ମହାରାଜାଙ୍କୁ, ନିଜ ଝିଅକୁ ପ୍ରଦାନ କରିବେନି ବୋଲି, ଆରମ୍ଭ ହୋଇଥିଲା କାଞ୍ଚି ଯୁଦ୍ଧ। ସାଲ୍ୱ ରାଜାଙ୍କ ସହିତ ଯୁଦ୍ଧ କରି ପ୍ରଥମ ଥର ହାରି ଯାଇଥିଲେ ଏବଂ ଜନୈକ ସୈକତ ଚାରି ବୈଷ୍ଣବ ବାଟରେ ତାଙ୍କୁ ଚେତାବନୀ ଦେଇଥିଲେ, ଆରେ କାଞ୍ଚିର ସାଲ୍ୱ ରାଜା ଗଣପତିଙ୍କୁ ପୂଜା କରି ବିଜୟ ହାସଲ କଲେ, ଆପଣ କିନ୍ତୁ ପରମ ବ୍ରହ୍ମଙ୍କର ଆଜ୍ଞାମାଳ ଆଣିନାହାନ୍ତି, ତାଙ୍କ ପାଖରେ ନିଉଛାଳି ପଡ଼ିନାହାନ୍ତି, ତାଙ୍କ ପାଖରେ ସମର୍ପିତ ହେଇନାହାନ୍ତି, ତେଣୁ ଯୁଦ୍ଧରେ ଜିତିବେ କିଭଳି? ତେଣୁ ଦ୍ୱିତୀୟ ବାର, ପ୍ରଥମ ଥର ଭୀମ ହାରିଯାଏ, ଦ୍ୱିତୀୟ ଥର ଯେତେବେଳେ ପରମ ବ୍ରହ୍ମଙ୍କ ପାଖରେ ସମର୍ପିତ ହେଇଗଲେ, ହେ ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ, ଏ ଓଡ଼ିଶାର, ଏ ଉତ୍କଳୀୟ ପରମ୍ପରାର, ଏ ସଂସ୍କୃତିର ପରିବାହକ ତୁମେ, ଏ ସଂସ୍କୃତିକୁ, ଏ ଇତିହାସକୁ, ଏ କୀର୍ତ୍ତିକୁ ତୁମେ ବଞ୍ଚେଇ ରଖ ପ୍ରଭୁ, ସ୍ୱାଭିମାନକୁ ବଞ୍ଚେଇ ରଖ। ବଡ଼ ଆଶ୍ଚର୍ଯ୍ୟର କଥା, ପୂର୍ବବର୍ତ୍ତୀ ଉଦ୍ଘୋଷକ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଦୁଇ ଭାଇ କାଳିଆ ବଳିଆ ଚାଲିଲେ ଯୁଦ୍ଧକୁ, ଯାହାର ସାକ୍ଷୀ ସ୍ୱରୂପ ଚିଲିକା ନଦୀର ଚିଲିକାର କୂଳରେ ମାଣିକ ପାଟଣା ଗ୍ରାମର ମାଣିକ ଗୌଡୁଣୀ ଯାହାଙ୍କୁ ଦଧିପାନ କରେଇଥିଲା ଏବଂ ସ୍ୱର୍ଣ୍ଣ ମୁଦ୍ରିକା ତାଙ୍କୁ ମୂଲ୍ୟ ବାବଦକୁ ଦେଇ ଯାଇଥିଲେ। ଆରେ ପରେ ଗଜପତି ଆସୁଛନ୍ତି ପୁରୁଷୋତ୍ତମ ଦେବ, ତାଙ୍କୁ ୟାକୁ ଦେଲେ ସିଏ ଆପଣଙ୍କର ମୂଲ୍ୟ ଦେବେ। ଗଜପତି ମହାରାଜା ତଟସ୍ଥ ହେଇଗଲେ। ଆରେ ଯେଉଁ ରାଜ୍ୟର ଆରାଧ୍ୟ ଦେବତା ଭକ୍ତର ନିମନ୍ତେ, ଏ ଜାତିର ସୁରକ୍ଷା ନିମନ୍ତେ, ଏ ଜାତିର ସ୍ୱାଭିମାନ ନିମନ୍ତେ ଯୁଦ୍ଧ କରିପାରନ୍ତି, ସେ ହେଉଛନ୍ତି ଇଏ ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଯେଉଁଠି ଏ ଜଗତର ନାଥ, ଇଏ ଦାରୁ ବ୍ରହ୍ମ, ଯେଉଁଠି ମହାକବି ଜୟଦେବଙ୍କର ଅପୂର୍ଣ୍ଣ ପଙ୍କ୍ତିକୁ ପୂରଣ କରିବାକୁ ଜୟଦେବଙ୍କର ରୂପରେ ଆସି ତାଳପତ୍ର ପୋଥି ଧରି ତାକୁ ପୂର୍ଣ୍ଣ କରିଦେଇ ପାରନ୍ତି। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଏଇ ଯେଉଁ ଜାତିର ଠାକୁର, ଆରାଧ୍ୟ ଠାକୁର, ଯିଏ ସମସ୍ତ ଅସମ୍ଭବକୁ ସମ୍ଭବ କରିପାରନ୍ତି, ବଡ଼ ବିଚିତ୍ର ଠାକୁର। ଯିଏ ଯେଉଁ ମନ ନେଇକରି ଆସେ, କେତେ କାମନା ବାସନା ମନ ଭିତରେ ଆସେ, ଦୁଃଖ ନେଇକରି ଆସେ। ତେଣୁ ସମସ୍ତେ ଆଜି ପତିତ ପାବନଙ୍କର ଆଖି ସାଙ୍ଗରେ ଆଖି ମିଶେଇକିରି ଭଗବାନଙ୍କୁ ଡାକୁଛନ୍ତି। ଗଜପତି ମହାରାଜାଙ୍କଠୁ ଶିଖୁଛନ୍ତି ଅନ୍ତସ୍କରଣର ସମସ୍ତ ମଇଳାକୁ, ସମସ୍ତ ଆବର୍ଜନାକୁ, କାମ କ୍ରୋଧ ଲୋଭ ମୋହ ବିକାରକୁ ସବୁ ଜଳାଞ୍ଜଳି ଦେଇଦିଅ। ଆତ୍ମାନଂ ରଥିନାଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ଯେମିତି ରଥର ସଂସ୍କାର କାର୍ଯ୍ୟ କରାଯାଉଛି, ରଥ ତିଆରି ହେବାଠୁ ଆରମ୍ଭ କରି ବସନ୍ତ ପଞ୍ଚମୀଠୁ ଯେତେବେଳେ କାଠ ସଂଗ୍ରହ କରାଗଲା, ଶ୍ରୀରାମ ନବମୀରେ ଯେତେବେଳେ କାଠ ଚିରା କରାଗଲା, ଅକ୍ଷୟ ତୃତୀୟାର ପବିତ୍ର ମାହେନ୍ଦ୍ର ଲଗ୍ନରେ ରଥ ତିଆରି ଆରମ୍ଭ ହେଲା ଏବଂ ଆଜି ପର୍ଯ୍ୟନ୍ତ ରଥ ଖଳାରୁ ଯେତେବେଳେ ଉତ୍ତରାଭିମୁଖୀ ଥାଇ ପଛପଟରୁ ଟଣା ହେଇ ହେଇ ଏବେ ରଥ ଚକଡ଼ାରୁ ରଥ ଖଳାକୁ ଆସିଲେ, ଅରୁଣ ଚକଡ଼ାକୁ ଆସିଲେ ରଥ ଚକଡ଼ାରୁ, ସେତିକି ବେଳେ ସେ ସମସ୍ତ ରଥ ଭିତରେ ସଂସ୍କାର ଜନିତ ଯାହା ତ୍ରୁଟି ଥିଲା ତାକୁ ଆଜି ସଂସ୍କାର କରୁଛନ୍ତି ଏବଂ ଚନ୍ଦନର ଘୋରା ଜଳ ପକେଇ ପ୍ରଭୁ ସୁନ୍ଦର ସୁବର୍ଣ୍ଣର ସମାର୍ଜନୀ ଧରି ତାକୁ ପରିଷ୍କରଣ କରୁଛନ୍ତି। ସବୁ ପ୍ରଭୁଙ୍କର ସୁନା, ସୁନା କୂଅ, ସୁନା ଗୋସେଇଁ, ସୁନା ସମାର୍ଜନୀ, ସୁନା ପିଙ୍ଗଣ, ସୁନା ବେଶ, ସୁନାର କର୍ପୂରଦାନୀ, ପୁଣି ରୌପ୍ୟ ପିଙ୍ଗଣ। ପ୍ରଭୁ ସବୁଠୁ ବଡ଼ ଯିଏ ସମସ୍ତଙ୍କର ଉପରେ ପରମ ବ୍ରହ୍ମ ପରମେଶ୍ୱର। ତମେବ ମାତାଶ୍ଚ ପିତା ତ୍ୱମେବ, ତମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତମେବ ସର୍ବଂ ମମ ଦେବ ଦେବ। ଦେଖନ୍ତୁ ମା ସୁଭଦ୍ରିକେ, ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପରାଣ। ମା ସୁଭଦ୍ରିଙ୍କ ପାଖରେ ପ୍ରଭୁ ସମର୍ପିତ ହେଉଛନ୍ତି। ଗଜପତି ମହାରାଜ ଓଡ଼ିଶାର, ଯିଏ ଓଡ଼ିଶାର ଐତିହ୍ୟକୁ ବହନ କରି ଆସିଛନ୍ତି, ଯିଏ ଅନେକ ବର୍ଷ ହେଲାଣି, ଯେ କାମାର୍ଣ୍ଣବ ଦେବ ନାମରେ ଯାହାଙ୍କର ପ୍ରଥମ ନାମ ଥିଲା, ଗଜପତି ମହାରାଜା ଆଜି ସେଇ କାର୍ଯ୍ୟ କରୁଛନ୍ତି ସମର୍ପିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।